ଦେଶ ତଥା ରାଜ୍ୟ ପାଇଁ ମହାବିପତ୍ତି ସାଜିଛି କରୋନା ମହାମାରୀ। ସରକାରଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ହେଉ କିମ୍ବା ସାଧାରଣ ଜନତା, ସମସ୍ତେ ଚେଷ୍ଟିତ। ଏଭଳି ସ୍ଥଳେ ରାଉରକେଲା କଂଟ୍ରାକ୍ଟର ଆସୋସିଏସନ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ୨,୨୫,୦୦୦ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆସୋସିଏସନର ସାଧାରଣ ସମ୍ପାଦକ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପକୁ ଦୃଢ଼ ସମର୍ଥନ କରିବା ସହ ଲୋକଙ୍କୁ କରୋନା ବିରୋଧରେ ଲଢ଼ିବାକୁ ଅନୁରୋଧ କରିଛନ୍ତି।
ଆଜି ଆସିଥିଲୁ ଆମେ ଉପଜିଲ୍ଲାପାଳ ସାଙ୍ଗରେ ଭେଟ କରିକି ତାଙ୍କୁ ୨,୨୫,୦୦୦ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ଦେଲୁ। ଆଉ କୋଭିଡ-19 ପାଇଁ ଯେଉଁ ଆମ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ପ୍ରକାର ନେଇଛନ୍ତି, ନୀତି ନିୟମ କରିଛନ୍ତି ଆଉ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ତ ଆମର କ୍ଷୁଦ୍ର କ୍ଷମତା ଭିତରେ ଆମେ ଯେତିକି ପାରିଲୁ ଆମେ ତାଙ୍କୁ ସାହାଯ୍ୟ କଲୁ।
ରାଉରକେଲାରୁ ଭରତ ଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।